ପୁରୀ ଉଚ୍ଛେଦ ବିସ୍ଥାପିତଙ୍କ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସଗୃହ ହରାଉଥିବା ଲୋକଙ୍କୁ ଦିଆଗଲା ତିନିଟି ବିକଳ୍ପ। ବ୍ୟବସାୟୀଙ୍କୁ ଦୋକାନ ଘର, ମଠଗୁଡ଼ିକରେ ହେବ ଥଇଥାନ ପୁନର୍ବାସ ବ୍ୟବସ୍ଥା। ପୁନର୍ବାସ ହେବା ପର୍ଯ୍ୟନ୍ତ ମିଳିବ ମାସିକ ଭଡ଼ା। ତିଥି ନୀତି ଛାଡ଼ି ନିୟମ ବାହାରେ ରଥଯାତ୍ରା ପାଳନ କରୁଛି ଇସ୍କନ। ବିରୋଧରେ ମୁଣ୍ଡ ଟେକିଲାଣି ପ୍ରତିବାଦର ସ୍ୱର। ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ନାଁରେ କରୁଛି ଶ୍ରୀକ୍ଷେତ୍ର ନୀତିର ଉଲ୍ଲଂଘନ। ଗଣେଶ ପୂଜାରୁ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନର ଶ୍ରୀ ଗଣେଶ। ଭୁବନେଶ୍ୱରରେ ଆକ୍ଟିଭ ମେମ୍ବର ହୋଇ 24 ଜଣଙ୍କୁ ସଦସ୍ୟ କରାଇଲେ ନବୀନ। 2 ମାସରେ ସଦସ୍ୟ ସଂଖ୍ୟା 70 ଲକ୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ। ଏବଂ ଆଜି ପବିତ୍ର ଶ୍ରୀଗଣେଶ ଚତୁର୍ଥୀ। ଗଜାନନଙ୍କ ଆରାଧନାରେ ଗାଁରୁ ସହର ଉତ୍ସବ ମୁଖର। ସେପଟେ କାଲି ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା।